କେତେ ସାରା ଲହୁଣୀ। ମୁଁ ଆକୁ ଆଜି ନାହିଁ।
କ'ଣ?
ଏବେ କେତେ ସାରା ଲୁଗାପଟା ଏଇଠି ଅଛି।
ସବୁ ଏକା ଭଳିଆ ଦେଖା ଯାଉଛି। ଇସ୍ ଇସ୍, ବାପରେ, ପୁରା ବଣ ଜଙ୍ଗଲ ଭିତରେ ପଶି ପାଣି ମାଣି ଦେଲେଣି। ହେ ଦେଖନ୍ତୁ, ପୁରା ପଡ଼ିଗଲା ମସ୍ତ ଭଳିଆ।
ତ ସକାଳୁ ଗାଧେଇକି ପୁରା ରେଡ଼ି ହେଇସାରିଛି। ଆଉ ଏବେ ରୋଷେଇ କରିବା ପାଇଁ କ'ଣ କରିବି ଭାବୁଛି। ଦେଖିବା କ'ଣ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଅଛି, ଦେଖିକି କଟାକଟି ଆରମ୍ଭ ହେବ। ଆଉ ଅଛି ତ ଅଛି, ଦେଖିବା କ'ଣ କରିବା ଗୋଟେ। ଆଉ ସବୁଦିନ ଭଳି ଆଗେ ଓଟ୍ସ ଟିକେ କରିଦେବା। ଏପଟେ ଆମର କ୍ଷୀର ବସିଛି। ମୋର ଏବେ ରୋଷେଇ ଚାଲିଛି, ପାଖାପାଖି ଅଧା ରୋଷେଇ ସରିଲାଣି। ଏବେ ଏଇଟା କଦଳୀ ହେଉଛି, କଦଳୀ ଚିଲି ହେବ। ଶାଗ ହେଇସାରିଲାନି। ଦେଖିପାରୁଥିବେ, ଏଇଟା ହେଉଛି କଦଳୀ। ଆପଣ ଭାବୁଥିବେ ଏଇଟା ପନିର, ଏଇଟା ପନିର ନୁହଁ, କଦଳୀ। ଆଉ ଏବେ କଦଳୀ ଚିଲି ହେଉଛି ଏପଟେ। ଆଉ ଗୋଟେ ଦେଖନ୍ତୁ, ଆମର କେତେ ସାରା ଲହୁଣୀ। ମୁଁ ଆକୁ ଆଜି ମାଇକ୍ରୋ ଓଭେନରେ କରିବି, ଘିଅ ବନେଇବି। ମାଇକ୍ରୋ ଓଭେନରେ ତ ଜାଣିଛନ୍ତି କାଚ ବାଉଲ୍ ହିଁ ୟୁଜ୍ ହୁଏ, କାହିଁକିନା ଆମର ଏଇ ଯେଉଁ ମାଇକ୍ରୋ ଓଭେନଟା କନଭେନସନ୍ ମୋଡ଼ ଅଛି ଆର, ତେଣୁକରି କେବଳ ହେଉଛି କାଚ ଆଉ ନନଷ୍ଟିକ୍ ୟୁଜ୍ ହେଇପାରିବ, ଆଉ କିଛି ୟୁଜ୍ ହେଇପାରିବନି। ସେଥିପାଇଁ ମୁଁ ଏଇ କାଚ ବାଉଲଟାରେ ସବୁ ରଖିଦେବି, ରଖିକି ବସେଇବି। ଆପଣମାନେ ଦେଖିବେ, ଆଜି ମୁଁ ମାଇକ୍ରୋ ଓଭେନରେ ଘି ବନେଇବି। ହେଉଛି ଆମ ମାଇକ୍ରୋ ଓଭେନ୍। ମାଇକ୍ରୋ ଓଭେନ୍ ଅନ୍ କରିଦେଇଛି। ଏବେ ମୁଁ ତାକୁ ବସେଇବି। ଫାଷ୍ଟ ଏତିକି ବସେଇଲି, ଆହୁରି ଅଛି। ମାତ୍ର 12 ମିନିଟରେ ଏଇଠି ଲେଖା ହେଇଛି, ଦେଖନ୍ତୁ। ଦେଖାଉନି ନା, ଟିକେ ଜୁମ୍ କରିଦେବା। ଲେଖା ହେଇଛି 12 ମିନିଟରେ ଘି ହେଇଯିବ। ହଁ, ଦେଖିବା, ଷ୍ଟାର୍ଟ କରିଦେବା। ଆର ଘି ଅପସନ୍ ବି ଅଛି, ମୁଁ ଅନ୍ କରିଦେଲି। ଏବେ ଷ୍ଟାର୍ଟ। ଦେଖ, ଷ୍ଟାର୍ଟ। ଏବେ ଘି ହେଉଛି, ହେଇସାରୁ ଦେଖିବେ ଆପଣମାନେ। ଘିଅ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଲେ, ଏଠି ମାଇକ୍ରୋ ଓଭେନରେ ଘିଅ ବସେଇ ଦେଇଛି। ଆଉ ଏପଟେ ଘିଅଟା ମାନେ କଦଳୀ ଚିଲି କରୁଥିଲି, ଏବେ ହେଇଗଲାଣି ବି, ଆଉ ଟିକେ ଖାଲି ଅଛି। ହେଇସାରିଲେ ପୁଣି ମୋତେ ଅଙ୍ଗନବାଡ଼ି ଟିକେ ଯିବା ପାଇଁ ପଡ଼ିବ, କାହିଁକିନା ଫୋନ୍ କରିବି ଗେଲି ମାମାକୁ ନେଇକି ଯିବା, ଆଜି ଟିକେ ଓଜନ ହେବ। ତ ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଜି ଏ ବ୍ଲଗ୍ରେ କ'ଣ ହେଉଛି। ଦେଖିବା ଦେଖିବା ହେଇଛି ନା ନାହିଁ। ପୁରା ରେଡ଼ି ହେଇଯାଇଛି ଆମ ଘିଅ। କଦଳୀ ଚିଲି ରେଡ଼ି। ଆପଣ ଭାବୁଥିବେ ଏଇଟା ପନିର ଚିଲି ବୋଲି, ସତ ନା? ଦେଖିପାରୁଛନ୍ତି ନା, ପନିର ଭଳିଆ ପୁରା ଦେଖାଉଛି ନା? କିନ୍ତୁ ଏଇଟା କଦଳୀ ଚିଲି ରେଡ଼ି ହେଇଗଲା। ଆମେ ମା ଝିଅ ଚାଲିଲୁ ଅଙ୍ଗନବାଡ଼ି, କାହିଁକିନା ଗେଲି ମାମା ଓଜନ ହେବ। ଆମେ ଚାଲିଲୁ, ଚଲ।
61 ଠିକ ଅଛି ହାଇଟ୍ ହବ କି?
ଏଇ ରେ, ଏଇରେ ବାପରେ, କ'ଣ ଏଇ ଲିଗି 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 ଏଇ।
5.5 କିଲୋ, 5.5।
ହଁ, ରାଇଟ୍ ରାଇଟ୍ ଭାଇ, ରାଇଟ୍ ଭାଇ। କିଏ ଅନେଇଛି ଭାଇ? ଝୁଲୁଛନ୍ତି, ଝୁଲୁଛନ୍ତି। ଏଇରେ ବାବା, ଏଇରେ ବାବା, ଏଇରେ ବାବା।
ବାପା ଖାଇବେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଫୁଙ୍ଗା ହେଇକି ଖାଉଛି, ଖରାପ ଭାବିବେନି। ଖାଉଛି ତ ସେଥିପାଇଁ ଟିକେ ଫୁଙ୍ଗା ହେଇଛି। ଆଉ ତ ଏବେ ବର୍ତ୍ତମାନ ଖାଉଛେ, ଲଞ୍ଚର ସମୟ। କ'ଣ ଖାଉଛେ ମୁଁ ଆପଣଙ୍କୁ ଦେଖାଉଛି।
କୁହନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ଖାଉଛେ, ଭାତ, ତାପରେ ଘିଅ, ଡାଲି। ଏଇଟା ଗୋଟେ କ'ଣ ପନିର ଭଳିଆ ଲାଗୁଛି ତ ଡଲି କରିଛନ୍ତି।
ପନିର କଦଳୀ।
ହଁ। ଓହୋ, ମୋତେ ପୁରା ପନିର ଭଳିଆ ଲାଗିଲା। ମୋତେ ତ କନଫ୍ୟୁଜ୍ ହେଉଛି, ପନିର ଭଳିଆ ଲାଗୁଲା। ବାহ, ସେଥିପାଇଁ ଡଲିଙ୍କୁ ଶହ ଶହ ଟଙ୍କାର ମାଇନସ୍ କରିକି ତାକୁ ଭାଉଚର ଦିଆଯିବ, ଗିଫ୍ଟ ଭାଉଚର, ମାଇନସ୍ 200 ଟଙ୍କା। ତ ଏମାନେ ତ ଦେଖି, ଏମାନଙ୍କୁ ତ ସବୁ ଜାଣିଛନ୍ତି। ଏମାନେ ବସିଛନ୍ତି, ରେଡ଼ି ଅଛନ୍ତି, ଖାଉଛନ୍ତି। ସେଠି ବି ଗୋଟେ ଆଇଟମ୍ ବସିଛି, ଘିଅ ଇଏ। ବାସ୍, ଡଲି ଦେଖନ୍ତୁ, ଖାଇ ଦେଉଛନ୍ତି, ଦେଖନ୍ତୁ।
ଏଇଟା ଘିଅ ଛାଣି ସାରିଲା ପରେ ତା
ହଁ, ସେଟା ସେ ପୁରା ଘିଅର ଗୋଟେ ଜିନିଷଟା ଆଉ ମସ୍ତ ଲାଗେ, ଖାଇବେ, ମୁଢ଼ିରେ ଖାଇବେ, ବଢ଼ିଆ ଲାଗିବ। ବାহ, ଦେଖନ୍ତୁ, ଖାଇ ଦେଉଛନ୍ତି ଆଉ ନାଇଁ। ଏଇଟା କିସ? ଏଇଟା ଗୋଟେ କି ଘାଣ୍ଟ ଗୋଟେ? ପୋଇ।
ଶାଗ, ପୋଇ ଶାଗ।
ପୋଇ ଶାଗ। ଏଇଟା ତ ପନିର ଭଳିଆ ଲାଗିଲା। ତ ଅମାୟରେ ତ ଶୋଇ ପଡ଼ିଛି, ଆମେ ଦୁଇ ଜଣ ଖାଉଛେ। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣଙ୍କୁ ଜଣେଇବି, ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍।
ଦେଖିପାରୁଥିବେ, ପ୍ରଥମାଷ୍ଟମୀ ଆସନ୍ତାକାଲି, ସେଥିପାଇଁ ମୁଁ ଚାଉଳ ବତୁରେଇ ଦେଇଥିଲି, ପୁରା ବତୁରିଗଲାଣି। ଆଉ ଆକି ସମୟରେ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରାଯିବ, କାହିଁକିନା ଆଜି ଗ୍ରାଇଣ୍ଡିଙ୍ଗ କରି ରଖିଲେ ହିଁ କାଲିକି ଟିକେ ଭଲସେ ଫୁଲିବ। ସେଥିପାଇଁ ତାକୁ ଆଜିରୁ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଆମେ ଏବେ ଖାଇସାରିଲୁ, ଆଉ ଖାଇବା ପିଇବା ସବୁ ସରିଗଲା। ଆସନ୍ତାକାଲି ପ୍ରଥମାଷ୍ଟମୀ, ସେଥିପାଇଁ ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଚାଉଳ ପାଣିରେ ପଡ଼ିଛି, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, କାହିଁକିନା ଏବେ ଆମ ଗେଲିମା ପୁରା ଶୋଇଛି। ଏଠି ଭିତରେ ଦେଖନ୍ତୁ, ବାପରେ, ମାମା ଶୋଇଛନ୍ତି। ମୁଁ ବି ଟିକେ ଯାଏ, ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇକି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ବି ଟିକେ ରେଷ୍ଟ ନୁହେଁ, ଟିକେ ଟ୍ରେଡ଼ିଂ କରିଥିଲେ।
ଘିଅ ମାରିଥିଲି ଏଇଟାରେ, ଦୁଇଥର କରିକି ମାରିଲି। ଫାଷ୍ଟ ଥର ଏତିକ ଘିଅ ହେଇଥିଲା, ଆଉ ସେକେଣ୍ଡ ତାପରେ ପୁଣି ଏତିକ ଘିଅ ହେଇଛି। ଏଇଗା ଦେଇଙ୍କୁ ଦିଆଯିବ, ଦୁଇ ଜଣଙ୍କ ଦେଇକୁ ଦିଆଯିବ, ସେଥିପାଇଁ ଡବାରେ ଭର୍ତ୍ତି କରିଦେଇଛି ଅଲଗା ଅଲଗା। ଦେଖିପାରୁଥିବେ, ଆସନ୍ତାକାଲି ପାଇଁ ପ୍ରଥମାଷ୍ଟମୀ ଆସନ୍ତାକାଲି, ସେଥିପାଇଁ ପିଠଉ ଅଲରେଡ଼ି ଆପଣମାନେ ଦେଖିଥିଲେ, ମୁଁ ଚାଉଳ ପାଣିରେ ପକାଇଥିଲି ସକାଳୁ, ତାକୁ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରି ରଖିଦେଇଛି, କାହିଁକିନା ଆଜି ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ସେ ଫୁଲିବ ଭଲ। ଆସନ୍ତାକାଲି ପ୍ରଥମାଷ୍ଟମୀ, ସେଥିପାଇଁ ମୋର, ଛୁଆର ଆଉ ଆମ ଦିବ୍ୟବାବୁଙ୍କର କ'ଣ ସବୁ ଆସିଛି ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଆଉ ଦେଖାଉଛୁ। ଆଜି ଜଷ୍ଟ ଟିକେ ଟିକେ ଦେଖିବେ, କାଲିକି ପୁରା ଦେଖିବେ କ'ଣ କ'ଣ ସବୁ ହେଇ କ'ଣ ଆସିଥିଲା, କ'ଣ ପିନ୍ଧି, କ'ଣ କାଲି ପିନ୍ଧିବୁ ଆମେ, ଆପଣମାନେ ଦେଖିବେ। ଖାଲି ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସାରା ଲୁଗାପଟା ଏଇଠି ଅଛି। ଆ ଭିତରେ ମୋର ଏଇ ଦୁଇଟା ଅଛି ମୋର, ତାପରେ ଏଇଟା ଦିବ୍ୟ ବାବୁଙ୍କର, ତାପରେ ଏଇଟା ଛୁଆର। ତ ଆପଣମାନେ ଦେଖିବେ, ଆମେ କାଲି ଆକୁ ସବୁ କାଲି ପ୍ରଥମାଷ୍ଟମୀ ମାନିବାକୁ ସବୁ ପିନ୍ଧିକି। ଏବେ ମୁଁ ଯିବି, ଆମର ବାଡ଼ିରେ ହଣା ହେଇଥିଲା, ଆଉ ଟିକେ ଟିକେ ତାକୁ ଖୁସେଇକି ଆମର କ'ଣ ଖତ ପକେଇକି ମଞ୍ଜି ଟିକେ କିଛି ଅଛି ବୁଣିବି। ତ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଏବେ, ଯିବି ଟିକେ ବାଡ଼ିକୁ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଯାଇକି ବାଡ଼ିରେ କ'ଣ କରିବି।
ଆପଣମାନେ ଦେଖିପାରୁଥିବେ ଡଲିଙ୍କୁ। ଡଲି ଚାଲିଲେ କେଉଁଠିକୁ? ବାଡ଼ିକୁ। ଅଲଗା କିଛି କାମ ପାଇଁ ନୁହେଁ, ଏଇସବୁ ଜିନିଷ ପାଇଁ। ମାନେ କ'ଣ ଜିନିଷ ପାଇଁ ଦେଖିବେ, ଏଇସବୁ ଜିନିଷ ପାଇଁ। ଦେଖିପାରୁଥିବେ, ମଞ୍ଜି ପକେଇବେ, ଆମ ଯେଉଁ ବାଡ଼ିରେ ବାଗନା ଜିନିଷ କରିବେ ହେଲା। ଆମର ଏଇଟା ଦେଖନ୍ତୁ, ତଳା ଭଳିଆ କରିଦିଆ ହେଇଛି। ତାପରେ ଏଠି ମଞ୍ଜି ପଡ଼ିବ, ସାର ପଡ଼ିବ, କ୍ଷେତ ହେବ। କ୍ଷେତ ହେଲା ପରେ ଆମେ ବହୁ ଜିନିଷ ଖାଇବା ହେଲା। ଏଟା କି ମଞ୍ଜି? ଏଟା କି ମଞ୍ଜି?
ଧଣିଆ ମଞ୍ଜି।
ଏଟା ଧଣିଆ ମଞ୍ଜି। ଏଟା?
ସେଇଟା ଗୋଟେ ଶାଗ ମଞ୍ଜି।
ଶାଗ ମଞ୍ଜି।
ମୁଁ ଟିକେ ଚିହ୍ନି ପାରୁନି, ତା ମାନେ କୋଉଟା ଡେଙ୍ଗ କୁଶଳା, କୋଉଟା
ଏଇଟା ଠିକ ଅଛି, ଚିହ୍ନି ପାରୁନ। ଆଚ୍ଛା, ଚିହ୍ନି ପାରୁନ। ଏଟା ଡେଙ୍ଗା କୁଶିଳା।
ନା ସେ
ଓହୋ, ମାନେ ଶାଗ ଗୋଟେ ଆଉ, କିନ୍ତୁ ଚିହ୍ନି ପାରୁନ। ଏଇଟା ହଉଛି ଦୁଃଖ।
ସବୁ ଏକା ଦେଖାହଉଛି, ସବୁ ଏକା।
ଓହୋ, ଏଇଟା ହଉଛି ଗୋଟେ ଦୁଃଖ, ସବୁ ଏକା ଭଳିଆ ଦେଖାଯାଉଛି କିନ୍ତୁ ଚିହ୍ନି ପାରୁନ ଆଉ।
ଏଇଟା ଗୋଟେ ନା?
ଆଚ୍ଛା।
ଏଟା ଯାହା।
ଆଚ୍ଛା।
ଏଟା କଣ?
ଆଚ୍ଛା, ଏଟା ଗୋଟେ ମଞ୍ଜି ଆଉ।
ଏକା ଦେଖାହଉଛି ନା?
ହଁ, ଏଇଟା ବି ଗୋଟେ ମଞ୍ଜି।
ଏଇଟା।
ଆଚ୍ଛା।
ସବୁ ଦେଖ, କେମିତି ଦେଖାଯାଉଛି?
ବୁଝିଲି। ବୁଝିଲି। ହଁ, ବଢ଼ିଆ ଦେଖାଯାଉଛି। ସବୁ ଏକା ଭଳିଆ ଦେଖାଯାଉଛି। ତାହେଲେ ଏବେ ଆମେ କ'ଣ କରିବା?
ମୁଁ କନଫ୍ୟୁଜ ପୁରା, କେଡା ପକେଇବି।
ଏବେ ଆମେ କ'ଣ କରିବା?
ନା, ଏଇଟା ଆକ୍ଚୁଆଲି ଏଇଟା ହେଲା ପାଳଙ୍ଗ ମଞ୍ଜି ଏଇଟା।
ଆଚ୍ଛା।
ଟିକେ କାହିଁକି ନା ପାଳଙ୍ଗ।
ଆଚ୍ଛା, ବୋଉ କହିଲା ମୁଁ ଯାଉଛି। ହଉ, ଠିକ ଅଛି। ହଁ, ଏ ଦେଖିପାରୁଥିବେ। ହଁ, ଠିକ ଅଛି, ହଁ।
ଏଇ ରେଡ୍ କଲର ଦେଖାଯାଉଛି ମାନେ ଏଇଟା ହଉଛି ପାଳଙ୍ଗ ମଞ୍ଜି।
ପାଳଙ୍ଗ ମଞ୍ଜି। ଆଚ୍ଛା, ଏଇଟା
ତାପରେ ବଡ ଦାନା ଏଇଟା ଟିକେ ଦେଖାଯାଉଛି, ଏଇଟା ହେଇଛି ଡେଙ୍ଗା କୋଶଳା ଥିବ।
ବଡ଼ ଦାନା। ଆଚ୍ଛା ଆଚ୍ଛା।
ଛୋଟ ଦାନା ଏଇଟା ହେଲା ଖତ କୋଶଳା।
ଆଚ୍ଛା ଆଚ୍ଛା।
ଆମର ଯୋଉଟା ଯୋଉ କଟା ହୁଏ।
ଆଚ୍ଛା, ହଉ, ଆଚ୍ଛା, ବୁଝିଲେ ଆଉ।
ଜାଣିନେବି।
ତ ଆପଣମାନେ ଦେଖିପାରୁଥିବେ, ଡଲି ବସିକି ଏଠି ଶାଗ ମଞ୍ଜିର ବେପାର କରୁଛନ୍ତି। ଆସିକି ଯଦି ନେବାର ଅଛି, କଣ୍ଟାକ୍ଟ କରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଅର୍ଡ଼ର ଦେବେ, ଆମେ ତ ପଠେଇବୁ। ଆରେ ଡଲି ବିକିଲେ ଶାଗ ମଞ୍ଜି। ହଉ, ଦେଖନ୍ତୁ, ଏବେ ମାନେ ଡଲି ଖତ ପକେଇବେ, ଅଲଗା ପ୍ରକାର ଖତ ପକାଉଛନ୍ତି। ପକାଅ ପକାଅ, କାମ କର ହେଲା। ଯଦି ଆପଣଙ୍କର କାହାକୁ କାମ କରିବା ଦରକାର, ମଜୁରୀରେ ଡଲିଙ୍କୁ ଡାକିବେ, ସେ ନିହାତି ଯିବେ। ବାସ୍ ହେଲା, ବାପରେ, ଅଲଗା ପ୍ରକାର ପକାଉଛନ୍ତି ବେ। ଇସ୍ ଇସ୍ ଇସ୍, ବାପରେ, ଖତ ମାନେ ଅଲଗା ପ୍ରକାର ଖତ। ହଉ, ମାଡ଼ି ଚାଲ। ଆରେ ଆରେ ଆରେ, କ'ଣ କେଉଁଠି ଲାଗିଗଲା? କିଏ ଧରିନେଲା ନା କ'ଣ? ନା ନା ରେ, ଏଟା ବରକୋଳି ଗଛଟା ଧର ଲାଗିଯାଇଛି। ବରକୋଳି ଗଛଟା, ବରକୋଳି ଗଛ। ଆରେ ଏଇଟା ପକେଇଲେ ବରକୋଳି ଗଛରେ ଲାଗିଗଲା ଉଢ଼ୁଣୀ ଉତୁରୁଣୀ। ଦେଖିପାରୁଥିବେ, ଡଲି ବର୍ତ୍ତମାନ ଫଞ୍ଜି ଫଞ୍ଜି ସବୁ ପକେଇଲେଣି। ପକଉଛ ନା ଡଲି ମ୍ୟାଡ଼ାମ୍? ଆଚ୍ଛା, ହଉ, ପକାଅ ପକାଅ ପକାଅ। ଟିକେ ପାଣି ପକାଅ। ପାଣି ପକେଇବ ନା? ଆରେ ପାଣି ପକେଇବ ନା? ଆରେ ବାପରେ, ପାଣି ଛିଞ୍ଚା ହେଲାଣି। ହଉ, ଆମେ କେବେ ତୁ କେଉଁ ବର୍ଷ ହବ? ଏଇ ବର୍ଷ ହବ ନା ଧଣିଆ? ଧଣିଆ ଏଇ ବର୍ଷ ହବ ନା? ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ହଉ। ଆଚ୍ଛା। ତ ଆପଣମାନେ ତ ଦେଖିଲେ, ଏଭଳିଆ ଆମେ ଚାଷ କରୁଛେ। ଆହୁରି ବି ଅଛି, ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। କରିଥିବେ, ଧଣିଆ ପତ୍ର ତୋଳା ହେଇସାରିଲା ପରେ ଏବେ ହେଉଛି ଶାଗ ତୋଳା ହେଉଛି। ଡଲି ବର୍ତ୍ତମାନ ପୁଣି ଖୋଳିଲେଣି। ସନ୍ଧ୍ୟା ହେଲାଣି, ମନା କରୁଛି, କିନ୍ତୁ ଡଲି ମାନୁନାହାନ୍ତି। କହୁଛନ୍ତି ମୁଁ କାଲିକି ଶାଗ ଖାଇବି, ସେଥିପାଇଁ ଆଜି ମୁଁ ପକେଇବି। ହଉ, କର କର କର, ହଉ କର।
ଖାଇବ ତମେ।
ଆଚ୍ଛା। ତ ଆପଣମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ମୋଡ଼ିଲେଣି, ପୁଣି ପୁଣି ମୋଡ଼ିଲେଣି ଆମ ଟ୍ୟୁବୱେଲ୍। ବାପରେ, ହଉ, ଆରେ ପାଣି ଦେବା ପାଇଁ ମୋଡ଼ୁଛନ୍ତି। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଡଲି ମ୍ୟାଡ଼ାମ୍, ବହୁତ ପରିଶ୍ରମ କରୁଛନ୍ତି। ତାଙ୍କୁ ଗୋଟେ ପରିଶ୍ରମୀ ଆୱାର୍ଡ଼ ଗୋଟେ ମିଳିବା ଦରକାର, ପରିଶ୍ରମୀ ଆୱାର୍ଡ଼। ଦେଖନ୍ତୁ, ପୁରା ବଣ ଜଙ୍ଗଲ ଭିତରେ ପଶି ପାଣି ମାଣି ଦେଲେଣି। ହେ ହଉ, ପାଣି ଦିଅ, ଆମେ ଖାଇବା, ଶାଗ ଖାଇବା, ମୁଣ୍ଡରେ ଚୂଳ ବନେଇବା। ତ ଦେଖିପାରୁଥିବେ, ଡଲି ପୁରା ଥକି ଗଲେଣି। ପୁରା ଡଲି ଥକି ଥକି ହସୁଛନ୍ତି। କେବଳ ଭିଡ଼ିଓ ପାଇଁ ସେ ଟିକେ ହସୁଛନ୍ତି, କିନ୍ତୁ ମନ ଭିତରେ ତାଙ୍କ ବହୁତ ଦୁଃଖ। କହୁଛନ୍ତି ଖଟଉଛ ଏଠି ଆଣିକି। ହଁ, ଖଟ ଖଟ। ହଉ, ଟେନସନ୍ ନିଅନି। ଆଜି ଏତେ ଖଟିଲ ତ ଗୋଟେ ମସ୍ତ ଆଇଟମ୍ ଆଜି ତୁମକୁ କରିକି ଦେବି ହେଲା। କରିକି ଦେବି ମାନେ ତୁମେ କରିବ, କରିକି ତୁମେ ଖାଇବ। ଟେନସନ୍ ନିଅନି, ଆଉ କିଛି ସମୟ ପରେ କରିକି ଦେବି। ଚାଲ।
A few moments later.
ବର୍ତ୍ତେ ଡଲି କରୁଛନ୍ତି ଆଖରି ପାସ୍ତା। ବହୁତ ପରିଶ୍ରମ କଲେ ତ ମାଟି ଫାଟି ତାଡ଼ିଲେ, ସେଥିପାଇଁ ସେ ଆଖରି ପାସ୍ତା କରୁଛନ୍ତି। ଏକା କଥା, ମୁଁ କରିବା ଯା ତୁମେ କରିବା ସେୟା, ସବୁ ଏକା କଥା। ଦେଖନ୍ତୁ, ପାସ୍ତା ସେଇ ମାଇକ୍ରୋ ଓଭେନରେ। ଆମେ ଯେ ଟିକେ ମାଇକ୍ରୋ ଓଭେନ୍ ଆଣିଛୁ ବୋଲି ଟିକେ ଦେଖି ହେଉଛି, ଆପଣ ସେୟା ଭାବିବେ, ଭାବନ୍ତୁ, କାହିଁକିନା ଆମେ ଟିକେ ନୂଆ ମାଇକ୍ରୋ ଓଭେନ୍ ତ ଟିକେ ଦେଖି ହେଉଛି। ଆଉ ହଉ, ଦେଖନ୍ତୁ, ପୁରା ପଡ଼ିଗଲା ମସ୍ତ ଭଳିଆ। ଆଉ ଚିଜ୍ ଫିଜ୍ ପଡ଼ିବ ନା? ହଉ, ଠିକ୍ ଅଛି, ଚିଜ୍ ଫିଜ୍ ପକେଇବା। ଆଉ ଆମର ସସ୍ ନାହିଁ ବୋଲି ଚିପୁଡ଼ି ଚିପୁଡ଼ି ପକା ହେଉଛି, ପୁରା ଚିପୁଡ଼ି ଚିପୁଡ଼ି ପକା ହେଉଛି, ପୁରା ମସ୍ତ ଭଳିଆ ଚିପୁଡ଼ି ଚିପୁଡ଼ି ପକା ହେଉଛି। ଦେଖନ୍ତୁ, ସସ୍ ନାହିଁ, ପୁରା ଚିପୁଡ଼ି ଚିପୁଡ଼ି ପକା ହେଉଛି। ହେଲା, ହଉ, ଚଳେଇଦେବା, ଆଉ କ'ଣ କରିବା, ଗରିବ ଲୋକ। ମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ଆମର ପକେଇଲେ ଟିକେ ଚିଜ୍। ପାରୁଥିବେ, ଡଲି ପରିଶ୍ରମ କରୁଛନ୍ତି। ମୁଁ ଦେଖ, ମୁଁ ବି କେତେ ପରିଶ୍ରମ କରୁଛି। ମୁଁ ତାଙ୍କୁ ଖାଇତେ ଦେବି ବୋଲି କେତେ ପରିଶ୍ରମ ମୁଁ କରୁଛି। ହେଲା, ଡଲି ଖାଲି ପକଉଛନ୍ତି ସିନା, ଏଗୁଡ଼ା ସବୁ ମୁଁ କରୁଛି ନା। ଆଚ୍ଛା, ହଉ, କର କର, ହଉ, କର ଏଗୁଡ଼ା।
ଗୋଟେ କଥା ହେଲା, ତମ ହାତଟା ଏଇଠି ଅଛି।
ହଁ, ମୋ ହାତରେ, ହଁ, ମୁହଁଟା ଖାଲି ଅଛି ସିନା, ସେଇଟା ହାତଟା ମୋର ଅଛି ଏଇଠି। ଦେଖନ୍ତୁ, ଡଲି ବର୍ତ୍ତମାନ ଆମର ପକେଇଦେଲେ ପୁରା ମାଇକ୍ରୋ ଓଭେନରେ। ଆଉ କେତେ 6-7 ମିନିଟ୍, 5 ମିନିଟ୍, 5 ମିନିଟ୍ ପରେ ହେଲା। ଆଉ ଘୁରୁଛି ହେଲା।
ରେଡି ହେଇଯିବ ଖାଇବା।
ହଉ।
A few moments later.
ଖାଲି ଆପଣ ଦେଖିପାରୁଥିବେ, ପାସ୍ତା ଡନ୍, ପାସ୍ତା ରେଡ଼ି। ଦେଖିପାରୁଥିବେ, ଡଲି ପୁରା ଚାଟି ଚାଟି ଏଇଟା ଖାଇସାରିଲେଣି। ଫାଇନାଲ୍ ତ ଆମର ପାସ୍ତା ହେଇଗଲା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଠିକ୍ ଲାଗୁଛି ନା ଭଲ ଲାଗୁଛି, ସରି, ଭଲ ଲାଗୁଛି ନା ଖରାପ ଲାଗୁଛି।
ଟିକେ ଏକ୍ସାଇଟେଡ଼ ହେଇ କହିଦେଉଛି। ଟିକେ ଶୁଖିଲା ହେଲା, କାରଣ ମାଇକ୍ରୋ ଓଭେନ୍ ଟିକେ ଆମର ଆଇଡ଼ିଆ ନଥିଲା। ଟିକେ ଶୁଖିଲା ହେଲା, କିନ୍ତୁ ଟେଷ୍ଟ ଭଲ ଅଛି। ଟିକେ ଶୁଖିଲା ହେଇଗଲା ଆଉ, କିନ୍ତୁ ଟେଷ୍ଟ ଭଲ ଅଛି। ହଁ, ଏଇ ତ ହେଲା କଥା।
ଟିକେ ଜୁସି ହେଇଥାନ୍ତା ଖାଲି ଟିକେ।
ଜୁସି ହେଇଥାନ୍ତା ଆଉ ଯାହା ବି ହେଲେ ଭଲ ଲାଗୁଛି, ବଟ୍ ଟିକେ ଜୁସି ହେଇଥାନ୍ତା, ଟିକେ ଶୁଖିଲା ହେଇଗଲା ଆଉ। ହଉ, ଏଇ ତ କଥା। ମୁଁ ତ ଆପଣମାନେ ତ ଦେଖିଲେ, ଡଲି ଆଜି ପରିଶ୍ରମ କରିଥିଲେ ବୋଲି ମୁଁ ତାଙ୍କୁ ପାସ୍ତା ଦେଲି। ଶୁଖିଲା ହେଇଯାଇଛି, ପାସ୍ତା ଦେଲି। ତ ଆଉ କିଛି ବେଶୀ ନାହିଁ। ଆଜିକାର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛେ। ଆଉ କିଛି କହିବେ କି ଡଲି?
ଆଉ କିଛି ନାହିଁ। ଆସନ୍ତାକାଲି ପ୍ରଥମାଷ୍ଟମୀ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ହଁ।
ଆଉ ଆପଣମାନେ କାଲି କେମିତି ଏନ୍ଜୟ କରିବେ ଆମକୁ ଜଣେଇବେ। ଆମେ ବି କାଲି କେମିତି ଏନ୍ଜୟ କରୁଛୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ।
ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଆଉ କିଛି ବେଶୀ କହିବାର ନାହିଁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ କିଛି ନାହିଁ, ଚାଲନ୍ତୁ, ଟାଟା।